ଆଜି ଚାଲନ୍ତୁ ଏ କଦଳୀକୁ ନେଇକି ଗୋଟେ ବହୁତ ହିଁ ଟେଷ୍ଟି ପିଠାଟେ ବନେଇବା। ସେଥିପାଇଁ ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ। ମୁଁ ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଆଜିର ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଘର ତ ପ୍ରାୟ ସମସ୍ତଙ୍କ ପାଖରେ ଏଇ ପାଚିଲା କଦଳୀ ଥାଏ। ଏଇ କଦଳୀକୁ ନେଇକି ଆଜି ପିଠାଟେ ବନେଇବା। ଫାର୍ଷ୍ଟ ଚାଲନ୍ତୁ, ମୁଁ ଗୋଟେ ଗିନାର ଅଧା ଗିନା ଚିନି ଦେଇଦେଇଛି, ଗ୍ରାଇଣ୍ଡର ଜାର୍ର ଦେଇଦେବା। ଆଉ ତା ସହିତ ମୁଁ 3ଟା ଛୋଟ ଇଲାଇଚିକୁ ଦେଇକି ଆକୁ ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଚିନି ଆଉ ଇଲାଇଚିର ମୁଁ ପାଉଡ଼ର ବନେଇଦେଲି। ତା ସହିତ ଏବେ ମୁଁ ଏଇଠି ଗୋଟେ ଗିନା ଚାଉଳର ଚୁନା ନେଇଛି। ତ ଏଇ ଗୋଟେ ଗିନା ଚାଉଳର ଚୁନା ପାଇଁ ମୁଁ ଅଧା ଗିନା ଚିନିର ପାଉଡ଼ର ବନେଇଦେଲି। ଏବେ ଏଥିରେ ମୁଁ 2ଟା କଦଳୀକୁ ତା ଚୋପା ଛଡ଼େଇକି ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଦୁଇଟା ଯାକ କଦଳୀକୁ ଚୋପା ଛଡ଼େଇକି ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତ ଏବେ ଏଇ ଚିନି ପାଉଡ଼ର ସହିତ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଚିନି ପାଉଡ଼ର ଆଉ କଦଳୀକୁ ଭଲକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଗୋଟେ ବଡ଼ ବାଉଲର ତାକୁ ସବୁକୁ ଢାଳିଦେବା। ଏଇଥିରେ ଏବେ ଏ ଯେ ମୁଁ ଚୁନା ରଖିଛି, ସେ ଚୁନାକୁ ଦେଇଦେଉଛି। ଚୁନାକୁ ଦେବା ସହିତ କିଛି ନଡ଼ିଆକୁ ଏକଦମ ଛୋଟ ଛୋଟ ପୁରା ପତଳା ପତଳା କାଟିକି ରଖିଛି, ତାକୁ ବି ଦେଇଦେଲି। ଗୋଟେ ଚାମଚ ହେବ ମୁଁ ବାଦାମର ଗୁଣ୍ଡ ଦେଉଛି। ବାଦାମକୁ ଭାଜିକି ତାପରେ ତାକୁ ମୁଁ ଚୋପା ଛଡ଼େଇକି ଗୁଣ୍ଡ କରିଦେଇଥିଲି। ଆଉ ସେଥିରେ ଆଉ ଗୋଟେ ଚାମଚ ପାନମହୁରିର ଗୁଣ୍ଡ ଦେଉଛି, ଯେଉଁଟାକି ଦରଦଡ଼ା କରିକି ତାକୁ ମୁଁ ହେମଦସ୍ତାର ଗୁଣ୍ଡ କରିକି ରଖିଥିଲି। ଯେହେତୁ ଆମେ ଚାଉଳର ଆଜି ପିଠା ବନାଉଛେ, ତାକୁ ଟିକେ ଅଧିକା ଫୁଲା ଫୁଲା ପାଇଁ ଏଠି ମୁଁ ଗୋଟେ ପିଞ୍ଚ ଦେଖନ୍ତୁ ଖାଇବା ସୋଢ଼ା ନେଇଛି। ତ ବାସ୍ ସେ ଖାଇବା ସୋଢ଼ା ଗୋଟେ ପିଞ୍ଚ ଦେଇଦେବା। ଆଉ ମିଠା ପିଠା ତା ସହିତ ତାକୁ ଟିକେ ଟେଷ୍ଟକୁ ଆଡ଼ଜଷ୍ଟ କରିବା ପାଇଁ ଲୁଣ ସେଥିରେ ମୁଁ ଗୋଟେ ଛୋଟ ଚାମଚର ଅଧା ଚାମଚ ଲୁଣ ଦେଇଦେଲି। ଏବେ ତାକୁ ଭଲକି ଗୋଳେଇବା। ଫାଷ୍ଟ ଆମେ ୟାକୁ ହିଁ ଭଲକି ଗୋଳେଇ ଦେଉ, ଧୀରେ ଧୀରେ କରିକି ଗୋଳେଇବା। ଯଦି ଏକାଥରେ ଆମେ ଆଉ କିଛି ପାଣି କି କ୍ଷୀର ମିଶାଇ ଦେବା, ସେଇଟା ଲଙ୍ଗସ୍ ପଡ଼ିଯିବାର ବି ଚାନ୍ସ ଥାଏ। ସେଇଥିପାଇଁ ଧୀରେ ଧୀରେ କରିକି ୟାକୁ ଗୋଳେଇବା। ଏବେ ଦେଖନ୍ତୁ, ଚାଉଳ ଗୁଣ୍ଡ ସହିତ ମୁଁ ବାକି ସବୁ ଜିନିଷ ବି ଭଲକି ମିଶାଇ ଦେଲିଣି। ଏବେ ଏଥିରେ ଯେତିକି ଆମେ ଚାଉଳ ଗୁଣ୍ଡ ଦେଇଛୁ, ତାର ଅଧା ଏବେ ଆମେ ଅଟା ମିଶାଇବା। ହଁ, ଏଇଠି ଏଇ ଅଟାକୁ ହିଁ ନେଇକି କରିବା। ଯେହେତୁ ଆମେ ଗୋଟେ ହେଲ୍ଦି ରେସିପିଟେ ବନାଉଛୁ, ତ ତାକୁ ଆମେ ଏଠି ଅଟାକୁ ହିଁ ଆଡ଼୍ କରିବା। ଅଟା ଆଡ଼୍ କରି ସାରିବା ପରେ ୟାକୁ ଆଉ ଟିକେ ଆମେ ପାଣିଆ କରିବା ପାଇଁ ଏଥିରେ ମୁଁ ଉଷୁମ କ୍ଷୀର ମିଶାଉଛି। ଯେତିକି ଆବଶ୍ୟକ ପଡ଼ିବ ସେଇ ଅନୁସାରେ ଆମେ କ୍ଷୀର ମିଶାଇ ଚାଲିବା। କମ୍ କମ୍ କ୍ଷୀର ଦେଇକି ଏ ବେଟରଟାକୁ ଆମେ ଏବେ ଗୋଳେଇ ନେବା। କ୍ଷୀର ପୁରା ଉଷୁମ ଅଛି, ପୁରା ଥଣ୍ଡା କ୍ଷୀର ଦେବେନି, ହାଲକା କି ଉଷୁମ ଥିବ ସେଇ ଅନୁସାରେ ଏଠି ଆଡ଼୍ କରିବେ। ଏବେ ଦେଖନ୍ତୁ, ମୁଁ ସବୁ ପୁରା ଭଲ କି ଗୋଳେଇ ଦେଲିଣି। ଏମିତି ଗୋଟେ ଗିନାର ଗୋଟେ ଗିନା ପାଖାପାଖି କ୍ଷୀର ଥିଲା, ଆଉ ରହିଛି ଅଧା ଗିନାରୁ ବି କମ୍ କ୍ଷୀର ରହିଛି। ସେତିକି ଆମାଉଣ୍ଟର ଦରକାର ହେଲା। ଯେହେତୁ ଆମର ଏଇଟା ଚାଉଳ ଚୁନାକୁ ନେଇକି କରୁଛୁ, ତ ତା ପାଇଁ କ୍ଷୀର ଏଠି ସଫିସିଏଣ୍ଟ ଦରକାର ହୁଏ। ଯଦି କେଉଁମାନେ କ୍ଷୀର ଚାହୁଁନଥିବେ, ତେବେ ଏ ଜାଗାରେ ପାଣି ଦେଇକି ବି ଗୋଳେଇ ପାରିବେ, କିନ୍ତୁ କ୍ଷୀର ଦେଇଦେଲେ ଅଧିକା ଟିକେ ସଫ୍ଟ ହେଇଯାଏ। ଆଉ ତା ସହିତ ଚୁନା ଯଦି ବେଶୀ ଦିନର ହେଇଥିବ, ଡ୍ରାଏ ହେଇଥିବ, ତ ସେଠି ଅଧିକା ବି କ୍ଷୀର ଦରକାର ହେବ। ସେଇ ଅନୁସାରେ ଯେତିକି ଆବଶ୍ୟକ ସେଇ ଅନୁସାରେ କରିବେ। ଏଇଠି ଗୋଟେ ମାର୍କ କରିବେ ଯେ ଆମେ ବେଟରଟା ପଡ଼ୁଛି, ଗୋଟେ ଜାଗାର ହିଁ ପଡ଼ିବା ଭଳିଆ କରିବେ। ବାସ୍, ଆମର ଏଇଟା ରେଡ଼ି ହେଇଗଲା। କରେଇର ମୁଁ ଏବେ ରିଫାଇନ୍ ତେଲକୁ ଗରମ କରିଦେଲିଣି। ଏବେ ଆମର ତେଲଟା ମିଡ଼ିୟମ୍ ହିଟ୍ ଅଛି, ତ ବେଶୀ ପୁରା ଗରମ କରିକି ଛାଣିବେ ନାହିଁ। ଯେହେତୁ ଆମେ ଏଇଟା ପିଠାଟା ଗୋଟେ ମିଠା ଆଇଟମ୍ଟେ ବନାଉଛେ, ସବୁବେଳେ ମନେ ରଖିବେ କି ମିଠା ପିଠା ଯେତେବେଳେ ବି ଯେଉଁଟା ବି ମିଠାର ଆଇଟମ୍ ଗୋଟେ କିଛି ବି ଛାଣୁଥିବେ, ମିଡ଼ିୟମ୍ ହିଟ୍ର ହିଁ ଛାଣିବେ। ତ ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ଛୋଟ ଛୋଟ ମାନେ ପିଠା ହେଲା ଭଳିଆ ତେଲର ପକେଇ ଚାଲିବା। ଆଞ୍ଚକୁ ଟୋଟାଲି ବି ହାଇକୁ କରିବେ ନାହିଁ, ଏମିତି ପୁରାପୁରି ମିଡ଼ିୟମର ରଖିକି, ମିଡ଼ିୟମରୁ ଲୋର ରଖିକି ବି କରିବେ। ଯଦି ଗ୍ୟାସ୍ର ଫ୍ଲେମ୍ ଅଧିକା ଅଛି, ମିଡ଼ିୟମରୁ ଲୋର ରଖିକି ବି କରିବେ। ତ ଏମିତି ଟାଇପ୍ର ତେଲକୁ ଟିକେ ଉପରେ ଉପରେ ଦେଇଦେବା। ଦେଇଦେଲା ପରେ ତାପରେ ଆମେ ଧୀରେକି ପିଠାକୁ ଏବେ ଲଉଟେଇ ଦେବା। ପିଠା ବହୁତ ହିଁ ଫୁଲା ଫୁଲା ହୁଏ ଆଉ ତା ସହିତ ପିଠାର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଥାଏ। ଆଜିର ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ ସହିତ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଗୋଟେ ଛୋଟ ଛୋଟ ଜିନିଷକୁ ନେଇକି ତାର ପିଠା ବନେଇକି ବହୁତ ହିଁ ଏନ୍ଜୟ କରିପାରିବେ। ଦେଖନ୍ତୁ, ପିଠାଟା କେତେ ଫୁଲିଗଲା ଏକଦମ, ଯେମିତିକି ଆରିସା ପିଠା ଫୁଲେ ବା ସେମିତି ଟାଇପ୍ର ହିଁ ପିଠା ପୁରା ଫୁଲିଯାଏ, ଆଉ ତା ସହିତ ଟେଷ୍ଟ ବି ସେମିତି ବହୁତ ହିଁ ବଢ଼ିଆ ଲାଗେ। ଦେଖନ୍ତୁ, ପିଠା ଗୋଟେ ରେଡ଼ି ହେଇଗଲା, ପୁରା ଫୁଲିକି ବେଲୁନ ଭଳିଆ ହେଇଛି। ମୁଁ ଏମିତି ଟାଇପ୍ର ବାକି ପିଠାମାନେ ବି ସବୁ ଏବେ ବନେଇ ଚାଲିଲି। ଯଦି କରେଇର ତଳ ପର୍ସନଟା ଟିକେ ଫ୍ଲାଟ୍ ଥିବ, ତ ଅଧିକା ବି ପକେଇ ପାରିବେ। ଏବେ ଦେଖନ୍ତୁ, ଦେଖାଉଛି ସେକେଣ୍ଡ ପିଠାଟା ବି ଆମର ଏବେ ହେଇଗଲା। ମୁଁ ତାକୁ ଏବେ ଲଉଟେଇ ଦେଉଛି। ହଁ, ଆଉ ଗୋଟେ ଛୋଟିଆ କଥା କହୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ହେଲ୍ପ କରିବ ଏ ପିଠା ବନେଇଲା ବେଳେ। ଯଦି ଆପଣ ନେଉଥିବା କଦଳୀର ସାଇଜ୍ ବଡ଼ ଅଛି, ତେବେ ଚାଉଳ ଗୁଣ୍ଡ ଅଧିକା ମାତ୍ରାର ଦରକାର ହେବ। ଯଦି କଦଳୀର ସାଇଜ୍ ଛୋଟ ଅଛି, ତେବେ ଚାଉଳ ଗୁଣ୍ଡ ଟିକେ କମ୍ କରିକି ଦେବେ। ତ ଏଇଟା ଦେଖନ୍ତୁ, ଯଦି ପିଠା ବନେଇଲା ବେଳେ ମାନେ ବହୁତ ନରମ ହେଇଯାଉଛି, ତେବେ ଚାଉଳ ଗୁଣ୍ଡ ଆଉ ଟିକେ ଅଧିକା ମିଶାଇ ଦେବେ। ମିଶାଇ ଦେଲେ ପିଠାଟା ବି ବଢ଼ିଆ କି ତାର ଫୁଲା ଫୁଲା ହେଇକି ହେବ। ଆପଣଙ୍କର ଯଦି ପିଠା ତଳେ ଚିପକିକି ରହୁଛି, ତ ସେଇଠୁ ଜାଣିବେ କି ଆପଣଙ୍କ ପିଠାର ଯେ ବେଟରଟା, ସେଥିରେ ଚାଉଳ ଚୁନାର ମାତ୍ରା କମ୍ ଅଛି। ସେଥିରେ ଟିକେ ମାତ୍ରାର ଚାଉଳ ଚୁନା ଅଧିକା ପକାଇଦେବେ, ମିଶାଇ ଦେଇକି ତାପରେ ପିଠା ବନେଇ ନେବେ। ସେଇଟା ବି ଟୋଟାଲି ଆଉ କରେଇର ଚିପକିକି ରହିବ ନାହିଁ, ଆରାମସେ ପିଠା ଲଉଟିଯିବ ଆଉ ପିଠା ପୁରା ଫୁଲା ଫୁଲା ହେବ। ମୋ ସବୁ ପିଠା ମୁଁ ବନେଇଦେଲି। ଦେଖନ୍ତୁ, କରେଇର ତେଲ ଯେତିକି ଥିଲା ସେତିକି ମାତ୍ରାରେ ସବୁ ରହିଛି। ଏ ପିଠା ଯେହେତୁ ଆମେ ଚାଉଳ ଚୁନାରୁ ବନାଉଛୁ, ଏଥିରେ ଟୋଟାଲି ତେଲ ବି ସୋକ୍ କରେନି, ପିଠା ପୁରା ଡ୍ରାଏ ହେଇକି ରହିଥାଏ। ମାନେ ଯେମିତିକି କଦଳୀ ପିଠା କହିଲେ ସ୍ୱାଭାବିକ ତ ଟିକେ ଅଧିକା ତେଲ ଟାଣିଥାଏ ମଇଦା କିମ୍ବା ଅଟାର। ଯେହେତୁ ଆମେ ଚୁନାର ବନାଉଛୁ, ଏଥିରେ ତେଲ ଟୋଟାଲି ବି ସୋକ୍ କରିନଥାଏ। ମୁଁ ଆପଣମାନଙ୍କୁ ପିଠା ବି ଦେଖେଇଦେବି, ଦେଖିବେ ପିଠା ଟୋଟାଲି ତେଲ ସୋକ୍ କରିନାହିଁ, ପୁରା ଡ୍ରାଏ ଡ୍ରାଏ ହେଇକି ପିଠା ରହିଛି। ଦେଖନ୍ତୁ, ମୁଁ ଏ ପିଠା ଫାଷ୍ଟ ଛାଣିଥିଲି, ଏ ପିଠା ଟୋଟାଲି ତେଲ ନାହିଁ, ପୁରା ଡ୍ରାଏ ହେଇକି ପିଠା ରହିଛି। ପିଠା ଆମର ସବୁ ରେଡ଼ି ହେଇଗଲା। ମୁଁ ଗୋଟେ ଏବେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏ ମିଠା ପିଠା। ଦେଖିଲେ କେତେ ଇଜିଲି ବନିଗଲା, ବହୁତ ହିଁ ଟେଷ୍ଟି ପିଠାଟେ ଆଉ ଏକଦମ ଫୁଲା ଫୁଲା ଏ ପିଠା, ଆରିସା ପିଠା ଭଳିଆ ପୁରାପୁରି ଫୁଲା ଆଉ ଏକଦମ ସଫ୍ଟ ପିଠା। ମାତ୍ର 10 ମିନିଟ୍ ଭିତରେ ଆପଣମାନେ ଏ ପିଠାକୁ ବନେଇ ପାରିବେ। ନିହାତି ଏମିତି ଟାଇପ୍ର ପିଠା ବନେଇକି ଆଗକୁ ଆସୁଛି ରଜ, ସେଥିରେ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।